ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ପ୍ରତି ଗାଁରେ ପ୍ରାର୍ଥୀମାନେ ଘରକୁ ଘର ଯାଇ ପ୍ରଚାରରେ ବୁଲୁଛନ୍ତି। ଯଦି ଦେଖିବା, ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ଏଠି ମଧ୍ୟ ଯିଏ 61 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି କଂଗ୍ରେସ ପକ୍ଷରୁ, ସିଏ ମଧ୍ୟ ଘରକୁ ଘର ବୁଲୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହିତ କଙ୍କରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ଘରକୁ ଘର ଯାଇ ଲୋକଙ୍କ ନିକଟରେ ନିଜର ଭୋଟ ଭିକ୍ଷା କରୁଛନ୍ତି ଏବଂ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ କ'ଣ ଲକ୍ଷ୍ୟ ଦେଖିଛନ୍ତି ଏବଂ କେଉଁ ଯୋଜନା ସରକାରଙ୍କର ଆପଣ ଏଇ ଅଞ୍ଚଳରେ ପହଞ୍ଚିନି, ଯଦି ଆପଣ ନିର୍ବାଚିତ ହୋଇ ଆସିବେ ତାକୁ ପହଞ୍ଚାଇବେ?
ନମସ୍କାର, ଲିଲି ପ୍ରଧାନ, ସାନଖେମୁଣ୍ଡି 61 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ପ୍ରାର୍ଥିନୀ। ଆମ ଅଞ୍ଚଳରେ ବିଜେଡ଼ିର ଯେଉଁ ଗୁଣ୍ଡା ଗଦରା ଗୁଣ୍ଡା ରାଜ ଚାଲିଛି, ତାର ଦମନ କରିବା ଆମର ପ୍ରଥମ ଲକ୍ଷ୍ୟ ଏବଂ ଆମର ବିଧାୟକ, ସାନଖେମୁଣ୍ଡି ବିଧାୟକ ଗରିବ ଚାଷୀ ମୂଲିଆଙ୍କ ବନ୍ଧୁ, ତାଙ୍କର ସେହି କାର୍ଯ୍ୟକଳାପ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଏବଂ ଏହି ବିଜେଡ଼ି ସରକାରଙ୍କର ଯେଉଁ ଦୁର୍ନୀତି, ବିଭିନ୍ନ ଯୋଜନା ହେଉଛି, କିନ୍ତୁ ତାହା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ବହୁ ଲୋକ ଗରିବ ଚାଳ ଘରେ ରହିଛି, କିନ୍ତୁ ଏଇ ବିଜୁ ପକ୍କା ଯୋଜନା ପାଇପାରୁନାହାନ୍ତି। ଜଳର ଘୋର ଅଭାବ, ପାନୀୟ ଜଳର, ଚାଷୀ ତା କ୍ଷେତକୁ ପାଣି ପାଉନି। ଏହି ସମସ୍ତର ଆମେ ବିଜୟୀ ହେଲା ପରେ ସବୁ ସୁବିଧା କରିବି ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆସିଛୁ।
ନିଶ୍ଚିତ ଭାବେ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବେ ଯଦି ନିର୍ବାଚିତ ହେବେ। ଆମ ସହ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସୁନିତା ସେଠୀ। ମ୍ୟାଡ଼ାମ୍, କ'ଣ କହିବେ, ଜଣେ ଉଚ୍ଚ ଶିକ୍ଷିତା ବର୍ତ୍ତମାନ ରାଜନୀତିକି ଆସିଛନ୍ତି, ଲୋକଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଗୁରୁତ୍ୱ ଦେବେ?
ନମସ୍କାର, ମୁଁ ସରପଞ୍ଚ ପ୍ରାର୍ଥିନୀ ସୁନିତା ସେଠୀ, କଙ୍କରଡ଼ା ଗ୍ରାମ ପଞ୍ଚାୟତ।
ଯଦି ନିର୍ବାଚିତ ହେବେ, ଶିକ୍ଷା ସ୍ୱାସ୍ଥ୍ୟକୁ କେତେ ଗୁରୁତ୍ୱ ଦେବେ, ଯେହେତୁ ଏ ଦୁଇଟି ପ୍ରମୁଖ ଜିନିଷ ରହିଥାଏ ଲୋକଙ୍କ ଅସୁବିଧାରେ?
ବେଶ ଗୁରୁତ୍ୱ ଦେବି, ଲୋକଙ୍କ ସହ ରହିବି।
ନିଶ୍ଚିତ ଭାବେ ଲୋକଙ୍କ ସହ ରହିବେ। କ'ଣ କହିବେ ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ପଞ୍ଚାୟତର ପ୍ରତିନିଧି ଥିଲେ, ବର୍ତ୍ତମାନ ପୁଣି ଥରେ ସମିତି ସଭ୍ୟ ଭାବେ ନିର୍ବାଚନୀ ମଇଦାନକୁ ଆସିଛନ୍ତି, କ'ଣ ଅଧୁରା ସ୍ୱପ୍ନ ରହିଛି ନିଜ ପଞ୍ଚାୟତର ବିକାଶ ପାଇଁ, ଯାହାକି ଏଇଥର ଯଦି ନିର୍ବାଚିତ ହେବେ ତାହା ପୂରଣ କରିବେ?
ନମସ୍କାର, ମୁଁ ଗୀତା ପ୍ରଧାନ, ସମିତି ସଭ୍ୟ ହେଇଛି। ପୂର୍ବତନ ସରପଞ୍ଚ ଥିଲି, 5 ବର୍ଷ ଶାସନ କରିଥିଲି। ତାପରେ ଗାଁରେ ମୋତେ ପଞ୍ଚାୟତରେ ବହୁତ ଭୋଟରେ କରିଥିଲେ। ତେଣୁ ପାଇଁ ଏବେ ଆଉ ଥରେ ଠିଆ କରିଛନ୍ତି। ତାଙ୍କେ ଯଦି ଭୋଟ ଦେବେ, ଦେଇକିରି କରିବେ, ମୁଁ ଯାହା ସୁବିଧା ଅସୁବିଧା ଅଛି, ଯାହା କରିଥିଲି ଆଉ ଯାହା ରହିଯାଇଛି, ତାହା ମୁଁ କରିବା ପାଇଁ ହେଉଛି। ଯେଉଁ ମେଡ଼ିକାଲ ଡକ୍ଟର ନାହିଁ, ପାନୀୟ ଯୋଜନା ଅଭାବ, ଯେଉଁ ବାଧ୍ୟତା ରହିଯାଇଛି, ଆଉ ଯେଉଁ କୁଡ଼ିଆ ଯେଉଁ ଘର ଯାକ ଭଙ୍ଗା, ଇନ୍ଦିରା ଆବାସ ଯୋଜନା ପହଞ୍ଚି ପାରୁନି, ତାହା ମୁଁ ବ୍ଲକରୁ ଆଣିକିରି ପଞ୍ଚାୟତରେ ରଖି ପହଞ୍ଚେଇ ପାରିବି।
ନିଶ୍ଚିତ ଭାବେ ସମସ୍ତ ଯୋଜନାର ସଠିକ୍ ଲୋକଙ୍କ ନିକଟରେ ପହଞ୍ଚିବେ ଏବଂ ବ୍ଲକରୁ ଆଣି ପଞ୍ଚାୟତ ସ୍ତରରେ ପହଞ୍ଚାଇବେ। କ'ଣ କହିବେ ସାର୍, ଯେଉଁଭଳି ଭାବେ ପ୍ରତି ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଏବଂ କିପରି ପ୍ରାର୍ଥୀ ଚଳିତ ଥର ଆପଣ ବାଛିବେ?
ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ 13ଟା MLA ଭିତରୁ ଜଣେ କେବଳ ଆମର ସେ ରମେଶ ବାଇଜି MLA ଅଛନ୍ତି। ତାଙ୍କର ଏଇ 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତାଙ୍କର ନୀତି, ତାଙ୍କର ଯେକୌଣସି ପ୍ରକାର ତାଙ୍କ ଗରିବ ଲୋକ ପାଖରେ ପହଞ୍ଚୁଛନ୍ତି ବା ଗରିବ ଲୋକ ସାହାଯ୍ୟ କରୁଛନ୍ତି, ସେଇ ହିସାବରେ ଯଦି କ୍ୟାଣ୍ଡିଡେଟ୍ ମାନେ ଜିତିକି ଆସିବେ, ତାଙ୍କର ନୀତି ପାଳନ କରିକିରି ଏମାନେ କାମ କରିବେ।
ନିଶ୍ଚିତ ଭାବେ ବିଧାୟକଙ୍କ ପଥରେ ଅନୁସରଣ ହେବେ ଏବଂ ବିକାଶକୁ ଗୁରୁତ୍ୱ ଦେବେ। କ'ଣ କହିବେ ସାର୍, ଚଳିତ ଥର କିପରି ପ୍ରାର୍ଥୀ ଆପଣଙ୍କ ଏଇ ପଞ୍ଚାୟତରୁ ପ୍ରତିନିଧି ଭାବେ ବାଛିବେ, ଯେହେତୁ ପ୍ରତି 5 ବର୍ଷକୁ ଥରେ ନିର୍ବାଚନ ଆସିଥାଏ ଏବଂ ଉଚିତ ପ୍ରାର୍ଥୀ ହିଁ ପଞ୍ଚାୟତର ବିକାଶ କରିଥାଏ?
ପଞ୍ଚାୟତର ବିକାଶ ଗଲା ପଞ୍ଚାୟତରେ ଯେଉଁ ଅଧୁରା କାମ ରହିଯାଇଛି, ସେ ଭିତରୁ ବହୁତ NRG ପ୍ରକଳ୍ପର ଅଧୁରା କାମ କଙ୍କୋଡ଼ା ପଞ୍ଚାୟତରେ ରହିଯାଇଛି, ଯଦ୍ୱାରା ଏ ଉଭୟ ଜିଲ୍ଲା ପରିଷଦ 61 ନମ୍ବର ଆମର କଂଗ୍ରେସ ପ୍ରାର୍ଥିନୀ ଏବଂ ଆମ କଙ୍କୋଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁନିତା ସେଠୀ, ଯାହାର ଚିହ୍ନ ଲଙ୍ଗଳ ଚିହ୍ନ, ଏବଂ ସମିତି ସଭ୍ୟ ପ୍ରାର୍ଥୀ ଗୀତା ପ୍ରଧାନ, ତାଙ୍କର ଚିହ୍ନ କେଟିଲ ଚିହ୍ନ, ଏହି ଉଭୟ 3 ଜଣ ସହିତ କଙ୍କୋଡ଼ା ପଞ୍ଚାୟତ ଯଦି ବିଜୟ କରି ଆସନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଅଧୁରା ସମ୍ପୂର୍ଣ୍ଣ ଅଧୁରା କାମ ସମ୍ପୂର୍ଣ୍ଣ ହେଇଯିବ। ଏବଂ ତା ସହିତ ଆମର ଏଠି ବିଧାୟକ ଅଛନ୍ତି, ନିଜ ପଞ୍ଚାୟତ ତାଙ୍କର, ବିଧାୟକ ସହିତ ଏଇ ତିନି ଜଣ ସାମିଲ ହେଲେ ବିଧାୟକ ବି ଉତ୍ସାହ ହେବ ଆଉ ଗାଁ ଲୋକ ବି ଉତ୍ସାହ ହେବ, କାମ ମଧ୍ୟ ସବୁ ସମ୍ପୂର୍ଣ୍ଣ ହେଇଯିବ ବୋଲି ଲୋକମାନଙ୍କର ବିଶ୍ୱାସ ଭରସା ଏଇ ପଞ୍ଚାୟତ ରହିଛି।
ନିଶ୍ଚିତ ଭାବେ ଅନେକ କାର୍ଯ୍ୟ ହୋଇଛି, କିନ୍ତୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଯଦି ଚଳିତ ଥର ଏଇମାନେ ନିର୍ବାଚିତ ହୋଇ ଆସିବେ, ତଳ ସ୍ତରରୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମନ ଏବଂ ଗୋଟିଏ ଧ୍ୟାନ ଦେଇ ପଞ୍ଚାୟତର ବିକାଶକୁ ମୁଖ୍ୟ ଲକ୍ଷ୍ୟ ଦେବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ାରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।